ଆଉ କଣ?
ଆଉ ତମର ତ ଗାଈ ଘର ରଖୁନା, ଡ୍ରଇଂ ରୁମ୍ କରିସାରିଲାଣି ଗୁହାଳ ଘରକୁ, ଆଉ ତମେ କଣ?
କଲା ମନୁଷ୍ୟ ଜୀବନର ଲାଭରେ ଆଲସ୍ୟ ହିଁ ଲାଭ।
ମନୁଷ୍ୟ ଜୀବନରେ
କଲା ଯଦି ଗୋବିନ୍ଦ କରା ଭାବରେ। ଏ ବୁଝି ବାବୁ, ଜୀବନର ଲାଭ
ଗୋବିନ୍ଦ ପାଖରେ ଯଦି ସେ
150 ବସ୍ତା ଧାନ। ଜୀବନର ଲାଭ ଭଲ ଘର, ଭଲ ବାଡି, ଭଲ ସଂସାର, ସବୁ ଭଲ।
ଲାଭ
ଆଉ ଗାଡି ଘୋଡା?
ନାଇଁ ରେ, ଲାଭ ଇଏ କିଛି ନାହିଁ।
କିଛି ନାହିଁ।
କାହିଁକି?
କାହିଁକି?
ଆପଣ ମାନଙ୍କର ଅଭିରାମ ପରମହଂସ କହନ୍ତି।
କଣ କହିଲେ?
କଲା ଝୁଣ୍ଟି ପଡ଼ିଲେ ଉଠି ପାରିବ ପାରିବ ଝଡ଼ିଲା ପତର ବୃକ୍ଷେ ଲାଗିଛି, ଆରେ ଲାଗିଛି କାହିଁ ଏବେ। ଏ ବୁହ, ଯାଉଥାଉ ଦିନେ ଝୁଣ୍ଟି ପଡ଼ିବ।
ଝୁଣ୍ଟି ଝୁଣ୍ଟି ପୁରା ପଇଲାଣି।
କୋଳି ଝଡ଼ିଲା ଭଳିଆ ଝଡ଼ି ପଡ଼ିବୁ। ଆଉ ଡେମ୍ଫରେ ଯେତେ ଲଗେଇଲେ ଆଉ ଲାଗିବ କୁହ, ସବୁ ପଳେଇବ।
ନା। ପଳେଇବ।
ତୋ ଧନ ଯିବ, ତୋ ମନ ଯିବ, ତୋ ବଳ ଯିବ, ତୋ କଳ ଯିବ, ଶେଷରେ ବାଇଆ କିଛି ଜଣା ପଡିବନି, ତୋ ହାୱା ପଳେଇବ।
ଧନ ଯିବ। ମନ ଯିବ। ବଳ ଯିବ। କଳ ଯିବ। ତୋ ହାଉ
ହାୱା ପଳେଇବ।
କାହିଁକି? ପ୍ରଭାବୀ ଆପଣମାନଙ୍କର ଦ୍ୱିତୀୟ କବି ସମ୍ରାଟ ଅଗାଧୁ ଭଞ୍ଜ।
ଭଞ୍ଜ
ଅଗାଧୁ ଭଞ୍ଜ।
କଳାରେ ବାଟ ହାଟ ଘାଟ ୟାଉ ଚାଟ କାଟ ଜୀବନ ଖାଇ ଏବେ ଛାଟୁଆ ଧରି ଆଣ୍ଟେ ୟା ପିଟିବ ପ୍ରେତ ରାଟ ଗୋଡ଼ାଏ ଆରେ ରାଟ ଆରେ ରାଟ ଏ ବୁଝି ବାବୁ, ତୋର ଦିନେ ସବୁ ବନ୍ଦ ହେଇଯିବ, ତୋ ବାଟ ବନ୍ଦ ହେଇଯିବ।
ଘାଟ। ଆଣ୍ଟେ। ହଁ ହଁ
150 ବସ୍ତା ଧାନ ପାଉଛୁ, ବାଟ ବନ୍ଦ ହେଇଯିବ।
ବାଟ ବନ୍ଦ ଘାଟ।
ତୋ ଘାଟ ବନ୍ଦ ହେଇଯିବ। ପୁଅ 50,000 ଦଉଛି, ତୋ ଘାଟ ବନ୍ଦ ହବ। ବାଟ, ହାଟ, ଘାଟ।
ଘାଟ।
ତୋ ଉଚାଟ।
ଉଚାଟ।
ମନ ଭିତରେ ଯୋଉ ଉଚାଟ, ସିଏ ଦିନେ କାଟ ଖାଇବ।
ହଁ ହଁ
ହେବ ଏ ଘାଟରୁ ଯିବୁ, ଯେତେବେଳେ ସେ ଘାଟରେ ପହଞ୍ଚିବୁ, କଣ ହବ?
ପହଞ୍ଚିବୁ।
କଣ ହବ?
ଇଏ ସେ ଘାଟ ଲଙ୍ଗନେ ଇଏ ହେବ କିଏ ବାବୁ ତେରେ ସା ଆରେ ବେଳ ଥାଉ ଥାଉ ଏବେ କେବଳ ଭଜ
କାଟ ଖାଇବ।
ସେ ଘାଟ ଲଙ୍ଗନେ ଯେତେବେଳେ ଘାଟରୁ ଯିବୁ, ସେ ଘାଟରେ ପହଞ୍ଚିବୁ।
ପହଞ୍ଚିବୁ।
ସେ ଘାଟରେ ଯମ ତତେ ଆଜ୍ଞା ପଚାରିବ, ଯମ ଘାଟରେ।
ସେ ଘାଟ। ବାବା।
ପଚାରିବ।
ତେତୁଳି ଝାଟ ଧରି ପଚାରିବ।
କଣ ପଚାରିବ?
ଆରେ ପୁଅ, କେତେ ଧର୍ମ କରିଛୁ, କେତେ ଅଧର୍ମ କରିଛୁ?
ଅଧର୍ମ କରିଛୁ।
କହିଲା, ଆଜ୍ଞା ମୁଁ ଧର୍ମ କିଛି କରିନି, ଖାଲି ବିଲରେ ଧାନ କରିଛି,
ନା, ନା। ଧାନ
କରିଛି।
ଏକ ସମ୍ପତ୍ତି ଗୁଡା କିଣିଛି, ଆଉ କଣ କରିଛି ନା, ଭଲ ଗାଡି ଭଡା କରିଛି, ଭଲ ଘର ଦ୍ୱାର କରିଛି।
ଗାଡି ପୋଖରୀ କରିଛି।
କହିଲା, ଧେ ତେରିକି ଏଟାକୁ ସେପଟ ଫୋପାଡ଼ି ଦିଅ।
ଫୋପାଡ଼ି ଦିଅ।
ଏ ପୁଅ, ସେ ଘାଟରେ ସାକ୍ଷାତ କରିବା ପାଇଁ, ତୋ ପାଖରେ ସାହାଯ୍ୟ କରିବା ପାଇଁ ଜଣେ ସାହା।
ହଁ, ହଁ। ଜଣେ ସାହା।
ସେ କିଏ?
ସେ କିଏ?
ନା, ସେ ହଉଛି ଗୋବିନ୍ଦ ଭଗବାନ କୃଷ୍ଣ।
କୃଷ୍ଣ।
ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ, ଗୋବିନ୍ଦ ଅଭୟ ବୟ ଭଜେ ଭେଳା ବୋଧେ ସାର, ଭେଳା ବୋଧେ କହିଲେ, ଗୋବିନ୍ଦ ଭୟ ପୟ। ଯଦି ଗୋବିନ୍ଦଙ୍କ ପାଦକୁ ଯାଇ ଲୟ କରିବୁ, କାୟ ମନ ବାକ୍ୟ ଭଗବାନଙ୍କ ପାଖରେ ସମର୍ପଣ କରିବୁ, ତାହେଲେ ଇଏ ଭବ ସଂସାର ତୁ ତରିବୁ।
ତରିବୁ।
ଏ କହ, ଏଇ କଥାଟି ଟିକେ କରିଥା। ଆମ ବାଟକୁ ଚାହିଁଲେ ମନ୍ଦୋଦରୀ ପଚାରୁଛି ରାମ, କହିଲା, "ହେ ରାମ,
ହେ।
ମତେ ଯୋଉଠି କହିବେ ମୁଁ ସେଠି ବନ୍ଦ କରିଦେବି, ମୋର କଣ ଅଛି?"